କହିଥିଲା 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, 3000 ଟଙ୍କା ମଧୁବାବୁ ପେନସନ୍ କରିବୁ, ଏକା ବେଳକେ ସୁଭଦ୍ରା 50 ଟଙ୍କା ଦେବୁ। କାହିଁ କୁଆଡ଼େ ଗଲା? ନିଶ୍ଚିତ ରୂପେ, କାରଣ ଦେଖୁଥିବେ ଯେ ଲୁଣ ଠାରୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ସେପଟେ ଆପଣ ଦେଖିବେ ରସୁଣ, ପିଆଜ, ଆଳୁ ପର୍ଯ୍ୟନ୍ତ। ୟାରେ କହିଥିଲା 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, 3000 ଟଙ୍କା ମଧୁବାବୁ ପେନସନ୍ କରିବୁ, ଏକା ବେଳକେ ସୁଭଦ୍ରା 50 ଟଙ୍କା ଦେବୁ। କାହିଁ କୁଆଡ଼େ ଗଲା? 7 ମାସ ହେଲାଣି। କ'ଣ 7 ମାସ ପରେ ପୁଣି କେବେ ହେବ? ସରକାର ଆସିଲେ 7 ମାସ ହେଲାଣି, ଲୋକମାନଙ୍କର ଏଇ କ'ଣ ତେଲ ଲୁଣ ବି ତାକୁ ଆଉ ରେଟ୍ ରଖିପାରିବେ ନାହିଁ, ଆଳୁଟାକୁ ରଖିପାରିବେ ନାହିଁ, ପରିବା ଦର ଲୋକମାନଙ୍କୁ ଯେତେବେଳେ ପେଟକୁ ନାତ ମାରିବେ ଲୋକମାନେ ନିଶ୍ଚିତ ରୂପେ। ଆଜି ଏ ପ୍ରତିବାଦ ସଭା ହେଲା, ତାପରେ ସଦର ମହକୁମା ପଞ୍ଚାୟତରେ, ସବୁ ଜିଲ୍ଲାରେ, ରାଜରାସ୍ତାରେ ମଧ୍ୟ ଲଢ଼େଇ ଜୋରଦାର ତୀବ୍ରତର ହେବ। କେବେ ବି ସୁଦ୍ଧା ନଥିଲା। ଲୋକମାନେ ବିଜେପି ନହେଲେ 24 ବର୍ଷ ନୁହେଁ କି ବିଜେଡ଼ି ସରକାର କରିନଥାନ୍ତା, ଆଉ ଲୋକମାନଙ୍କର ଏତେ ପ୍ରିୟ ହେଇକି ନବୀନ ବାବୁଙ୍କର ଲୋକ ମଧ୍ୟ ଏତେ ନଥାନ୍ତେ। ସରକାର ଆଇଲା ପରେ ବି ସମସ୍ତେ ସେଥିପାଇଁ ନବୀନ ବାବୁ ଝୁରୁଛନ୍ତି। ଆଉ ନବୀନ ବାବୁ ସବୁବେଳେ ଦରଦାମ ନିୟନ୍ତ୍ରଣ କରୁଥିଲେ ଏବଂ ସବୁ କ୍ଷେତ୍ରରେ ଦେଖିବେ ନବୀନ ସରକାର ମଧ୍ୟ ବହୁତ ହେଉଥିଲେ। ଏ 7 ମାସରେ ତାଙ୍କର ସରକାର ପାରିବା ପଣିଆ ମଧ୍ୟ ସବୁ ଜଣାପଡ଼ିଗଲାଣି ନିଶ୍ଚିତ ରୂପେ। କାରଣ ଦେଖୁଥିବେ ଯେ ଲୁଣ ଠାରୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ସେପଟେ ଆପଣ ଦେଖିବେ ରସୁଣ, ପିଆଜ, ଆଳୁ ପର୍ଯ୍ୟନ୍ତ। ୟାରେ କହିଥିଲା 300 ୟୁନିଟ୍ ବିଜୁଳି ଛାଡ଼ କରିବୁ, 3000 ଟଙ୍କା ମଧୁବାବୁ ପେନସନ୍ କରିବୁ, ଏକା ବେଳକେ ସୁଭଦ୍ରା 50 ଟଙ୍କା ଦେବୁ। କାହିଁ କୁଆଡ଼େ ଗଲା? 7 ମାସ ହେଲାଣି। କ'ଣ 7 ମାସ ପରେ ପୁଣି କେବେ ହେବ? ସରକାର ଆସିଲେ 7 ମାସ ହେଲାଣି, ଲୋକମାନଙ୍କର ଏଇ କ'ଣ ତେଲ ଲୁଣ ବି ତାକୁ ଆଉ ରେଟ୍ ରଖିପାରିବେ ନାହିଁ, ଆଳୁଟାକୁ ରଖିପାରିବେ ନାହିଁ, ପରିବା ଦର ଲୋକମାନଙ୍କୁ ଯେତେବେଳେ ପେଟକୁ ନାତ ମାରିବେ ଲୋକମାନେ ନିଶ୍ଚିତ ରୂପେ। ଆଜି ଏ ପ୍ରତିବାଦ ସଭା ହେଲା, ତାପରେ ସଦର ମହକୁମା ପଞ୍ଚାୟତରେ, ସବୁ ଜିଲ୍ଲାରେ, ରାଜରାସ୍ତାରେ ମଧ୍ୟ ଲଢ଼େଇ ଜୋରଦାର ତୀବ୍ରତର ହେବ। କେବେ ବି ସୁଦ୍ଧା ନଥିଲା। ଲୋକମାନେ ବିଜେପି ନହେଲେ 24 ବର୍ଷ ନୁହେଁ କି ବିଜେଡ଼ି ସରକାର କରିନଥାନ୍ତା, ଆଉ ଲୋକମାନଙ୍କର ଏତେ ପ୍ରିୟ ହେଇକି ନବୀନ ବାବୁଙ୍କର ଲୋକ ମଧ୍ୟ ଏତେ ନଥାନ୍ତେ। ସରକାର ଆଇଲା ପରେ ବି ସମସ୍ତେ ସେଥିପାଇଁ ନବୀନ ବାବୁ ଝୁରୁଛନ୍ତି। ଆଉ ନବୀନ ବାବୁ ସବୁବେଳେ ଦରଦାମ ନିୟନ୍ତ୍ରଣ କରୁଥିଲେ ଏବଂ ସବୁ କ୍ଷେତ୍ରରେ ଦେଖିବେ ନବୀନ ସରକାର ମଧ୍ୟ ବହୁତ ହେଉଥିଲେ। ଏ 7 ମାସରେ ତାଙ୍କର ସରକାର ପାରିବା ପଣିଆ ମଧ୍ୟ ସବୁ ଜଣାପଡ଼ିଗଲାଣି।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.